ସାର୍, ବିଜେଡ଼ିର ବିଭିନ୍ନ ନେତାମାନେ ବିଭିନ୍ନ ସମୟରେ ଦାବି କରୁଛନ୍ତି ଯେ ଆମେ କଂଗ୍ରେସ ସହିତ ମିଶିବୁ, ଆଉ କିଛି ମଧ୍ୟ ବିଧାୟକ ଆମ ଯୋଗାଯୋଗରେ ଅଛନ୍ତି ସ୍ୱାଧୀନ, ସେମାନଙ୍କୁ ନେଇ ଆମେ ଗରିଷ୍ଠତା ନେଇ ସରକାର ଗଢ଼ିବୁ। ନିକଟରେ ଅତନୁ ସବ୍ୟସାଚୀ ନାୟକ ମଧ୍ୟ କହିଛନ୍ତି। ପ୍ରକୃତରେ ସାର୍, କଂଗ୍ରେସ ସହିତ ଭିତରେ ଯୋଗାଯୋଗ ଅଛି ନା କେବଳ କର୍ମୀମାନଙ୍କୁ ଉତ୍ସାହିତ କରିବା ପାଇଁ ଏମିତି ସେମାନେ ପ୍ରବୋଧନା ଦେଉଛନ୍ତି? ସତ୍ୟାସତ୍ୟଟା ସାର୍ କ'ଣ?
ମୁଁ ସେ କଥା କହିପାରିବି ନାହିଁ, କାରଣ ସେ କଥା ଯେଉଁମାନେ କହୁଛନ୍ତି ସେ ଜାଣିଛନ୍ତି। କାରଣ କଂଗ୍ରେସର ନେତା ବୋଲି କହିଲେ ନିଷ୍ପତ୍ତି ଯେଉଁମାନେ ନିଅନ୍ତି ସେମାନେ ହେଉଛନ୍ତି ଆମର ଦିଲ୍ଲୀର ନେତୃତ୍ୱ, ଏବଂ ସେମାନଙ୍କ ସାଙ୍ଗରେ ତାଙ୍କର କ'ଣ ଯୋଗାଯୋଗ ରହିଛି ସେ ବିଷୟରେ ମୋର ଧାରଣା ନାହିଁ। କିନ୍ତୁ ମୁଁ ଏହା ଏକ ମୋ ତରଫରୁ ଯଦି ବ୍ୟକ୍ତିଗତ ଭାବେ ପଚରାଯାଏ, ମୁଁ ଏହାକୁ ସ୍ୱାଗତ କରିବି। ଏହା ନିଶ୍ଚିତ ଭଲ କଥା। କିନ୍ତୁ ବିଜୁ ଜନତା ଦଳ ଆଜି ପର୍ଯ୍ୟନ୍ତ ଯେଉଁ ଆଚରଣ କରିଆସିଛି ଯାହା ଜନ୍ମଦିନ ଠାରୁ, ତାହା ଭାରତୀୟ ଜନତା ପାର୍ଟି ସହିତ ମିଶିକିରି ବା ଭାରତୀୟ ଜନତା ପାର୍ଟିକୁ ପରବର୍ତ୍ତୀ ଅବସ୍ଥାରେ ସମୃଦ୍ଧ କରିବା ପାଇଁ, କଂଗ୍ରେସକୁ କ୍ଷୁଣ୍ଣ କରିବା ପାଇଁ କରିଛି। ଯଦି ସେ ପ୍ରକୃତରେ ତାଙ୍କର ହାତ ଛାଡ଼ିକିରି କଂଗ୍ରେସ ଏବଂ ସମଭାବାପନ୍ନ ଦଳମାନଙ୍କ ସହିତ କିଛି କାର୍ଯ୍ୟ କରନ୍ତି, ଏ ତ ନିଶ୍ଚୟ ଭଲ ହେବ ରାଜ୍ୟବାସୀ ପାଇଁ ଏବଂ ଲୋକଙ୍କ ପାଇଁ। ମୁଁ ଆଶା କରିବି ସେ ଭାରତୀୟ ଜନତା ପାର୍ଟିର ହାତ ପୁରାପୁରି ଛାଡ଼ିକିରି କଂଗ୍ରେସ ଏବଂ ସମଭାବାପନ୍ନ ଦଳ CPI, CPM ଯେଉଁ ଇଣ୍ଡିଆ ମେଣ୍ଟ ସହିତ ସେମାନେ ଯୋଗାଯୋଗ କରିକିରି ତାଙ୍କ ସହିତ ରହିକିରି ଜାତି ସ୍ତରରେ, ରାଜ୍ୟ ସ୍ତରରେ ତାଙ୍କର କାର୍ଯ୍ୟକ୍ରମ ଏକାଠି କରିବା ପାଇଁ କଲେ ଖୁବ୍ ଭଲ ହେବ।
ଏବେ ବି ସାର୍ କ'ଣ ଆପଣଙ୍କୁ ଲାଗୁଛି ଯେ ବିଜେପି ସହିତ ସେମାନଙ୍କର ସମ୍ପୂର୍ଣ୍ଣ ଭାବେ ରହିଛି ହାତ?
କାହାର?
ବିଜେଡ଼ିର।
ଥିଲା, ମୁଁ କହିପାରିବିନି ତାଙ୍କର ଆଭ୍ୟନ୍ତରୀଣ ସମ୍ପର୍କ କ'ଣ ଅଛି ନ ଅଛି। ଯେପର୍ଯ୍ୟନ୍ତ ତାଠାରୁ ପୁରା ହାତ ନ ଛାଡ଼ିଛନ୍ତି ଏବଂ କଂଗ୍ରେସ ବା ଇଣ୍ଡିଆ ମେଣ୍ଟ ସହିତ ସେମାନେ ପ୍ରତ୍ୟକ୍ଷ ଭାବରେ ତାଙ୍କର ନେତା ନିଷ୍ପତ୍ତି ନେଇକରି ଇଏ ନ କରିଛନ୍ତି, ଯେକୌଣସି ଲୋକ ସନ୍ଦେହ କରିବେ ଯେ ଅତୀତରେ ମଧ୍ୟ ଏମିତି ଟଣା ଓଟରା ହୁଅନ୍ତି, ପୁଣି ଭୋଟ ବେଳକୁ ଆସିଲେ ମାନେ ଗୋଟେ ସମୟରେ ଆଉ ଗୋଟେ କାମ କରନ୍ତି। ଏଇଟା ହେଉଛି ଲୋକଙ୍କର ସନ୍ଦେହ ରହିଛି, ଏପର୍ଯ୍ୟନ୍ତ ରହିଛି ଲୋକଙ୍କ ଭିତରେ। ସେ ସନ୍ଦେହ ଦୂର କରିବା ପାଇଁକି ସେମାନେ କାର୍ଯ୍ୟ କରିବା ଦରକାର।
ବିଜେପି ବି ଏବେ ଗୋଟେ ଗୋଟେ ଗଡ଼ ଭାଙ୍ଗିବାକୁ ବସିଲାଣି, ଯେମିତି ଯାଜପୁର ଗଡ଼ ଭାଙ୍ଗିଲାଣି, କଟକ ଗଡ଼ ଭାଙ୍ଗିଲାଣି, ତେଣୁ ବିଜେଡ଼ିର ଭୟ ହେଲାଣି ସିଏ କଂଗ୍ରେସ ସହିତ ହାତ ମିଶେଇ।
ସେଟା ଭିନ୍ନ କଥା, ମୋ ପାଖରେ ସେ ଖବର ନାହିଁ। ବିଜେଡ଼ିର ହେଉ ବା ବିଜେପିର ହେଉ, ସେମାନଙ୍କ ଉପରେ ବିଜେଡ଼ିର ଯେହେତୁ ଏଥର ହାରିଯାଇଛନ୍ତି, ବିଜେପି ସରକାରକୁ ଆସିଛି, ତେଣୁ ଉଭୟ ଉଭୟଙ୍କ ଉପରେ ବର୍ତ୍ତମାନ ଦୋଷ ଆରୋପ କରୁଛନ୍ତି। ବିଜେପି ବର୍ତ୍ତମାନ ଏ 24 ବର୍ଷର ଶାସନକୁ କୁଶାସନ କହି ନିଜେ ସୁଶାସନ ଦେବ ବୋଲିକିରି ଘୋଷଣା କରୁଛି। ତେଣୁ ତାଙ୍କ ତାଙ୍କ ଭିତରେ ଏଇ ଯେଉଁ କଳିଟା କେତେ ଦୂର ଭାବରେ କେତେ ଦିନ ଚାଲିବ ସେଇଟା ଦେଖିବାର ଅଛି।
ସାର୍, ଏବେ ପ୍ରଭାତୀ ପରିଡ଼ା ମ୍ୟାଡ଼ାମ୍ ଉପମୁଖ୍ୟମନ୍ତ୍ରୀ ଲଣ୍ଡନରୁ ଫେରିଲେ, ପର୍ଯ୍ୟଟନର ବହୁତ ନୂଆ ସମ୍ଭାବନାର ଆଶା ଦେଖାଇଛନ୍ତି। ପୂର୍ବରୁ କେନ୍ଦ୍ର ସରକାର ମଧ୍ୟ ବଜେଟରେ ଓଡ଼ିଶାକୁ କେବଳ ପର୍ଯ୍ୟଟନରେ ଆଗକୁ ନିଆଯିବ ବୋଲି କହିଥିଲେ। ସାର୍, ଏଥିରେ ଆପଣଙ୍କର ମତ କ'ଣ?
କୋଉଥିରେ?
ପର୍ଯ୍ୟଟନରେ।
ପର୍ଯ୍ୟଟନ ତ ହେଉଛି ଏକମାତ୍ର ବ୍ୟବସ୍ଥା ଓଡ଼ିଶାର। ଏଇ ଗୋଟିଏ ଛୋଟିଆ କଥା, ମୁଁ କାଲି ଗୋଟେ ପ୍ରେସ୍ ମିଟ୍ କରିବା ପାଇଁ ଯାଉଛି, ଆସନ୍ତାକାଲି କହିବି ଯେ ଛୋଟ ଛୋଟ ପ୍ୟାକେଜ୍ ମଧ୍ୟ କରିକିରି ପର୍ଯ୍ୟଟନ କ୍ଷେତ୍ରକୁ ଖୁବ୍ ଜୋରରେ ଆମେ କରିପାରିବା। ଧରି ନିଆଯାଉ ଯେମିତି ଭାବରେ ମଧୁସୂଦନଙ୍କର ଜନ୍ମପୀଠ ଯେଉଁଟା ଥିଲା ଏବଂ ସେଟା ପାଖାପାଖି ନେମାଳ ଅଛି ଏବଂ ଅନ୍ୟ ପକ୍ଷରେ ଛତିଆ ବଟ ଅଛି। ଏମିତି ଗୋଟିଏ ପ୍ୟାକେଜ୍ ହେବ, ଯେଉଁ ପ୍ୟାକେଜ୍ ଛୋଟିଆ ପ୍ୟାକେଜ୍, ଯେଉଁ ପ୍ୟାକେଜ୍ରେ ଜଣେ ଲୋକ ବା କିଛି ପର୍ଯ୍ୟଟକ ଯାଇକିରି ଏ ତିନି ସ୍ଥାନକୁ ଗୋଟାଏ ଦିନ ଭିତରେ ବୁଲିପାରିବେ ଏବଂ ଧର୍ମାନୁଷ୍ଠାନ ଯିବେ। ଏଠି ମଧ୍ୟ ଗୋଟେ ଜାତୀୟ ନେତା ବା ଜାତିକି ସୃଷ୍ଟି କରିଥିବା ଓଡ଼ିଆ ଜାତିର ଗର୍ବ ବା ସ୍ୱାଭିମାନକୁ ନେଇକରି କାର୍ଯ୍ୟ କରିଥିବା ମଧୁସୂଦନଙ୍କର ଜାଗା ଉପରେ ଦେଖିବେ, ଲାଇଟ୍ ଆଣ୍ଡ ସାଉଣ୍ଡ ପ୍ରୋଗ୍ରାମ ଦେଖିବେ। ଏମିତି ଗୋଟିଏ କାର୍ଯ୍ୟକ୍ରମ ହେଲେ ଛୋଟ ଛୋଟ ପ୍ୟାକେଜ୍ କରିକିରି ଟୁରିଜିମ୍ ବହୁତ ବଢ଼ିଯିବ ଓଡ଼ିଶାରେ। ଏବଂ ଟୁରିଜିମ୍ରେ ମୋର ଯାହା ବିଚାର, ଏମ୍ପ୍ଲୟମେଣ୍ଟଟା ବିଭିନ୍ନ ବର୍ଗର ଲୋକ ପିଲାଙ୍କର ସ୍କିଲ୍ଡ, ଅନସ୍କିଲ୍ଡ, ସେମି ସ୍କିଲ୍ଡ ଏବଂ ଏଇ ଯେଉଁ ଛୋଟ ଛୋଟ କାମ ଯେଉଁମାନେ କରୁଛନ୍ତି, ଦୋକାନ ଏସବୁ, ସେମାନେ ମଧ୍ୟ ସେ ଜାଗାମାନଙ୍କରେ ଗଢ଼ି ଉଠିବ। ମୋର ବିଚାରରେ ପର୍ଯ୍ୟଟନ ହିଁ ଏକମାତ୍ର ବ୍ୟବସ୍ଥା ଯେଉଁଥିରେ ରାଜ୍ୟର ଅନେକ ଅନଏମ୍ପ୍ଲୟମେଣ୍ଟ ବା ବେରୋଜଗାରୀ ଅବ୍ୟବସ୍ଥା ଦୂର ହେଇଯିବ।